अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନେ ରଖ ଦେବିକା, ଗୋଟେ ନାରୀ ଯଦି ଚାହିଁବ ଗୋଟେ ଘରକୁ ସ୍ୱର୍ଗପୁର କରିଦେଇପାରିବ, ଆଉ ସେଇ ନାରୀ ଯଦି ଚାହିଁବ ସେ ଘରକୁ ନର୍କ କରିଦେଇପାରିବ। ଏବେ ତମେ ନିଜେ ଭାବ, ଏ ଘରକୁ ଆସି ତମେ କ'ଣ କରିଛ?
ବୈଭବ ବାବୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। କାହ୍ନା କ'ଣ ସେ କଥା ମୁଁ ଜାଣିଛି।
କ'ଣ ଜାଣିଛ ଦେବିକା? ମୋ ଭାଇ ବିଷୟରେ ତମେ କ'ଣ ଜାଣିଛ କୁହ?
ବୈଭବ, ଚୁପ୍ ରହ।
ହଁ, ମୁଁ ତ ଏବେ ଚୁପ୍ ହିଁ ରହିଯିବି ନା, କାହିଁକି ନା ଆପଣଙ୍କ ପ୍ରିୟ ବୋହୂକୁ ମୁଁ କ'ଣ କିଛି କହିଦେଇଛି, ତେଣୁ ଆପଣ ମୋତେ ବାଧ୍ୟରେ ଚୁପ୍ କରେଇଦେବେ। ଆଉ ଯଦି ଚୁପ୍ ରହିବା ମୋର ନିହାତି ଜରୁରୀ, ତାହେଲେ ମୋର ଏଠି ରହିବା ବି ଠିକ୍ ନୁହେଁ, ମୋର ଏଠୁ ଚାଲିଯିବାଟା ହିଁ ଉଚିତ।
ବୈଭବ, ମୋ କଥା ଶୁଣ। ଦେବିକା, ଦେବିକା, ମୋ କଥା ଶୁଣ।
କାହିଁକି ମୋ ପ୍ରତି ଏତେ ବଡ଼ ଅନ୍ୟାୟ? କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଏତେ ବଡ଼ ଅବିଚାର କାହିଁକି? ଏବେ ତମେ ମୋ ପାଇଁ ଯୋଉ ପରିସ୍ଥିତି ସୃଷ୍ଟି କରିଦେଲ, ମୁଁ ଏବେ ସେଥିରୁ କେମିତି ବାହାରିବି? ମୁଁ କାହାକୁ କ'ଣ କହିବି, କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମସ୍ତଙ୍କ ଆଗରେ କେମିତି କହିବି ଯେ ମୁଁ ଏସବୁ କାହିଁକି କରୁଛି, ମୁଁ ଏମିତି କାହିଁକି କରୁଛି? ମୁଁ ସମସ୍ତଙ୍କ ଆଗରେ କେମିତି କହିବି? ଏତେ ବଡ଼ ସତ, ଏତେ ବଡ଼ ସତ ମୁଁ କେମିତି କାହାକୁ କହିବି? ମୁଁ କେମିତି କହିବି? ମୁଁ କେମିତି କହିବି ପ୍ରଭୁ?
ଦିଦି, କ'ଣ ହେଇଛି? ତୁ କୋଉ ସତ ବିଷୟରେ କହୁଛୁ?
ରାଧିକା, ତୁ ନାଇଁ ତ ସେମିତି କିଛି ନାହିଁ, ଏମିତି ବାସ୍।
କିଛି ନାହିଁ? ହଁ, ମୁଁ ଏବେ ଶୁଣିଲି ତୁ ଗୋଟେ କ'ଣ ସତ ଲୁଚେଇବା ବିଷୟରେ କହୁଥିଲୁ, ଯୋଉ ସତ ତୁ କାହାକୁ କହିପାରିବୁନି। କ'ଣ ସେ କଥା ଦିଦି? କାହାକୁ କହିପାରିବୁନି ସତ, ହେଲେ ମତେ ତ କହିପାରିବୁ ନା? ମୁଁ ତ ତୋ ଭଉଣୀ, ଆଉ ତା ସାଙ୍ଗରେ ମୁଁ ତ ବେଷ୍ଟ ଫ୍ରେଣ୍ଡ ବି। କ'ଣ କହ?
ଆରେ ସେ ବେକାର କଥା ଛାଡ଼ ରାଧିକା, ମୁଁ ତତେ ନେଇକି ବହୁତ ଟେନସନରେ ଥିଲି, ସେଥିଲାଗି ମୋ ମୁହଁରୁ ବୋଧେ କିଛି ବାହାରି ଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।